ଯେଉଁ ବିକଶିତ ଗାଁ, ବିକଶିତ ଓଡ଼ିଶାର କଥା କୁହାଯାଉଛି, ପଇସା ଥିଲେ ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନାହିଁ। କାରଣ ଆମ ପାଖରେ ବିଲ୍ଡିଂ ମେଟେରିଆଲ ପାଇଁ ଆଣିବା ପାଇଁ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ବାଲି ସୁନା ସାଙ୍ଗରେ ସମାନ ହେଇଗଲାଣି ଏବଂ ବାଲିକୁ ଚୋରି ହେଉଛି ଆକ୍ରସ୍ ଦି ବର୍ଡ଼ର। ଆମର ଚାରିଆଡ଼େ ବେଙ୍ଗଲ ବର୍ଡ଼ରରେ, ଏପାଖରେ ଗଞ୍ଜାମ ବର୍ଡ଼ରରେ। କାହିଁକି ନା ଆଗରୁ ରେଭିନ୍ୟୁ କଲେକ୍ସନ୍ ତହସିଲଦାରମାନଙ୍କ ଅଣ୍ଡରରେ ମାଇନର ମିନେରାଲ୍ସଟା ଥିଲା। ଘାଟ, ବାଲିଘାଟ ଏଗୁଡ଼ିକ ନିଲାମ ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କ ତଦାରଖରେ ହେଉଥିଲା। ତାକୁ ଯେଉଁଦିନଠୁ ମାଇନିଂ ଡିପାର୍ଟମେଣ୍ଟକୁ ଦିଆହେଇଗଲା, ଆଜ୍ because mining ଡିପାର୍ଟମେଣ୍ଟର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କର କୌଣସି ଲୋକ ବଳ ନାହିଁ, ଯେଉଁଥିରେ ସେମାନେ ଆକୁ ରୋକିପାରିବେ, ଚୋରା ଚାଲାଣକୁ ଅକ୍ତିଆର କରିପାରିବେ। ସେଇଭଳି ଅବସ୍ଥା ଗୋଟା ହେଇଥିବାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲସ୍ କରୁଛି ବର୍ତ୍ତମାନ ରାଜ୍ୟ ସରକାର। ଏବଂ ଯେଉଁମାନେ ତସ୍କରୀ ଅଛନ୍ତି କ୍ରସ୍ ବର୍ଡ଼ରରେ ଅନ୍ୟ ରାଜ୍ୟର, ସେମାନେ ଆମ ରାଜ୍ୟ ଭିତରକୁ ପଶୁଛନ୍ତି। ଆଗରୁ ତାଙ୍କର ଡର ଥିଲା ରେଭିନ୍ୟୁ ପ୍ରଶାସନ ପ୍ରତି। ଯେଉଁମାନଙ୍କର ଲୋକବଳ ଥିଲା, ସେମାନେ ତହସିଲଦାର ମାନେ, ଆର୍ଆଇ ମାନେ ତାକୁ ଜଗି ପାରୁଥିଲେ। କିନ୍ତୁ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟର କୌଣସି ଭଦ୍ର ବ୍ୟକ୍ତି ନାହାନ୍ତି। ତେଣୁ ସେମାନେ ଆସି ବେଙ୍ଗଲ ବର୍ଡ଼ରରେ ବିଶେଷତଃ ପୂର୍ଣ୍ଣ ମାତ୍ରାରେ ଆମ ଅଞ୍ଚଳ ଭିତରୁ ବାଲି ଚୋରି କରିକି ନେଇକି ଯାଉଛନ୍ତି ଏବଂ ଗଞ୍ଜାମ ବର୍ଡ଼ରରେ ମଧ୍ୟ। ଆ ଦ୍ୱାରା ରାଜସ୍ୱ କ୍ଷତି ହେଉଛି ଏବଂ ଏହାଦ୍ୱାରା ମଧ୍ୟ ଆମ ରାଜ୍ୟ ଭିତରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆକୁ ରୋକିବା ପାଇଁ ଚିଫ୍ ସେକ୍ରେଟାରୀ ଗୋଟାଏ ମିଟିଂ କରିକି ସବୁ ବିଲ୍ଡିଂ ମେଟେରିଆଲ୍ସ ଉପରେ, ଯେଉଁଠି ବାଲିଘାଟ ହେଉ, ପଥରଘାଟ ହେଉ, ତାକୁ ଚେକଅପ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। That system is also faulty. କିନ୍ତୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ରେଭିନ୍ୟୁ, ୱାର୍କସ୍ ଏବଂ ମାଇନିଂ ଡିପାର୍ଟମେଣ୍ଟ, ଏମାନେ ସମସ୍ତେ ଏକତ୍ର ବସି ଆର ଗୋଟାଏ ସଲ୍ୟୁସନ୍ ବାହାର କରନ୍ତୁ, ଯେଉଁଥିରେ ଯେଉଁ ବିକଶିତ ଗାଁ, ବିକଶିତ ଓଡ଼ିଶାର କଥା କୁହାଯାଉଛି, ପଇସା ଥିଲେ ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନାହିଁ। କାରଣ ଆମ ପାଖରେ ବିଲ୍ଡିଂ ମେଟେରିଆଲ ପାଇଁ ଆଣିବା ପାଇଁ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି।